ନମସ୍କାର ସାଙ୍ଗମାନେ, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। OSTET ପାଇଁ ପେଡ଼ାଗୋଜିର ମଡ଼େଲ କୋଶ୍ଚିନ୍ର ଆମେ ଯେଉଁ ସିରିଜ୍ ଆରମ୍ଭ କରୁଛୁ, ଚାଲନ୍ତୁ ଆଜିର ପ୍ରଶ୍ନଗୁଡ଼ିକ ଆମେ ଦେଖିନେବା। ଆଜିର ପ୍ରଥମ ପ୍ରଶ୍ନ, question number 1, what did Freud consider to be the role of the id? Option A, to represent innate instinctive desire and impulse. Option B, to be aware of the needs and feelings those around us. Option C, to moderate our impulses acting as the moral value of mind. Option D, none of these. ଏହାର ସଠିକ୍ ଉତ୍ତରଟି ହେବ to represent innate instinctive desire and impulses. ଆମେ ମଧ୍ୟ ଜାଣିଛୁ ଯେ ସିଗମଣ୍ଡ ଫ୍ରଏଡ଼ଙ୍କ ମତରେ ଇଡ୍ ହେଉଛି ଏକ ପ୍ରକାର ପ୍ଲିଜର ପ୍ରିନ୍ସିପଲ୍, ଅର୍ଥାତ୍ ଏହା ଲୋକଙ୍କର ଇନେଟ୍ ଇନଷ୍ଟିକ୍ଟିଭ୍ ଡିଜାୟାରକୁ ହିଁ ରିପ୍ରେଜେଣ୍ଟ କରିଥାଏ। ଶିଶୁଟି ଯେତେବେଳେ କୌଣସି ଖାଦ୍ୟ ପାଇଁ କାନ୍ଦେ ଏବଂ କୌଣସି ଜିନିଷ ଆଉ କାହାକୁ ଦେବାକୁ ଚାହେଁନି, ତାହା ତା'ର ଇଡ୍ ପର୍ସନାଲିଟିକୁ ରିପ୍ରେଜେଣ୍ଟ କରେ। Question number 2, what from the evidence did Freud mainly use to support his theory? Option A, experiments. Option B, field studies. Option C, case studies. Option D, all of the above. ଏହାର ସଠିକ୍ ଉତ୍ତରଟି କ'ଣ ହେବ ଆପଣମାନେ ଅନୁମାନ କରି କୁହନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କେସ୍ ଷ୍ଟଡିଜ୍। ସିଗମଣ୍ଡ ଫ୍ରଏଡ୍ ତାଙ୍କର ଯେଉଁ ସାଇକୋ ଆନାଲିଟିକ୍ ଥିଓରିଟି ଆମକୁ ଦେଇଛନ୍ତି ବା ସାଇକୋସେକ୍ସୁଆଲ୍ ଥିଓରି ଯାହା ସେ ଦେଇଛନ୍ତି, ତାହା ସେ କେସ୍ ଷ୍ଟଡିଜ୍ରୁ ହିଁ ରେଜଲ୍ଟଟିକୁ ପାଇଥିଲେ। ଅର୍ଥାତ୍ ପ୍ରତ୍ୟେକ ଶିଶୁ ବା ପ୍ରତ୍ୟେକ ବ୍ୟକ୍ତିକୁ ସେ ବିଭିନ୍ନ ସମୟରେ ଷ୍ଟଡି କରିଥିଲେ ଏବଂ ତା'ର ରିଟିନ୍ ୱାର୍କ ରଖିଥିଲେ। ସେଇଥିରୁ ସେ ଯାହା ରେଜଲ୍ଟ ପାଇଥିଲେ ତାହା ଆମକୁ ଜଣାଇଛନ୍ତି। Question number 3, according to Freud, what is the function of the ego? Option A, to boost person's self-confidence. Option B, to push for the fulfillment of one's self-interest. Option C, moral mindset of a person. Option D, to mediate between impulsive drives and the moral conscience. ଏହାର ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି option D, to mediate between impulsive drives and moral conscience. ଅର୍ଥାତ୍ ସିଗମଣ୍ଡ ଫ୍ରଏଡ଼ଙ୍କ ମତରେ ଇଗୋ ଏକ ପ୍ରକାର ଟ୍ରାଫିକ୍ ପୋଲିସ ଭଳି କାର୍ଯ୍ୟ କରିଥାଏ। କାହା ଭିତରେ ନା ଇମ୍ପଲସିଭ୍ ଡ୍ରାଇଭ୍ସ ଏବଂ ମୋରାଲ କନସାଇନ୍ସ। ଇମ୍ପଲସିଭ୍ ଡ୍ରାଇଭ୍ ହେଉଛି ଇଡ୍ ଏବଂ ମୋରାଲ କନସାଇନ୍ସ ହେଉଛି ସୁପର ଇଗୋ। ତା ଭିତରେ ମଡରେଟ୍ ହିସାବରେ କାର୍ଯ୍ୟ କରିଥାଏ। Question number 4, what is the role of superego? Option A, to inflate a person's ego and provide a self-confidence boost. Option B, to provide a conscience and awareness to others' feelings such as guilt. Option C, to reveal a person's repressed desire. D, to influence a person to do pleasurable things. ଏହାର ସଠିକ୍ ଉତ୍ତରଟି ହେଉଛି option B, to provide a conscience and awareness others through feelings such as guilt. ଅର୍ଥାତ୍ ସୁପର ଇଗୋ ନିଜ ଭିତରେ ଆୱାରନେସ୍ ବା କନସାଇନ୍ସ ସୃଷ୍ଟି କରେ ବା ନିଜ ଭିତରେ ଫିଲିଂଟି ଆଣେ କି କାହାକୁ ଯଦି କଷ୍ଟ ଦେଲେ ବା ଅନ୍ୟ ପାଇଁ ଯଦି ଆମେ କିଛି କାମ କଲେ ବା ଅନ୍ୟକୁ କ୍ଷତି ପହଞ୍ଚାଇଲେ, ତାହେଲେ ଆମକୁ ଗିଲ୍ଟ ଲାଗିବ ବା ଅନ୍ୟ ପାଇଁ ଆମେ ଯେତେବେଳେ କାମ କରୁ ତାହା ସୁପର ଇଗୋ କହିଥାଉ। Question number 5. During the latency stage, conflict tends to reduce compared to the oral, anal and phallic stage. Option A, yes. Option B, no. Option C, both can happen. Option D, cannot say. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ୟେସ୍। ଅର୍ଥାତ୍ ଆମେମାନେ ଜାଣିଛୁ ଯେ କନଫ୍ଲିକ୍ଟ ଫେଲିକ୍ ଷ୍ଟେଜ୍ରେ ଅଧିକ ଦେଖାଯାଇଥାଏ କମ୍ପାରେଟିଭ୍ ଟୁ ଅରାଲ୍ ଷ୍ଟେଜ୍ ବା ଆନାଲ୍ ଷ୍ଟେଜ୍। କାହିଁକିନା ଅରାଲ୍ ଷ୍ଟେଜ୍ ବା ଆନାଲ୍ ଷ୍ଟେଜ୍ରେ ଶିଶୁ ସାଧାରଣତଃ ଛୋଟ ଥାଏ, ଯେତେବେଳେ କି ଫେଲିକ୍ ଷ୍ଟେଜ୍କୁ ସିଏ ତା'ର ପ୍ୟାରେଣ୍ଟସ୍ ପ୍ରତି ଅଧିକ ଆଟ୍ରାକ୍ଟ ହେଇଥାଏ ଏବଂ ତା'ର ମେଣ୍ଟାଲି ଚିନ୍ତା କରିବାର କ୍ଷମତା ମଧ୍ୟ ବଢ଼ିଯାଇଥାଏ। ତେଣୁ ସେହି ସମୟରେ ଅଧିକ କନଫ୍ଲିକ୍ଟ ଦେଖାଯାଇଥାଏ। Question number 6, a person who is anally expulsive might exhibit what behaviour according to Freud? Option A, overuse of bathroom. Option B, messiness and disorganization. Option C, quietness. Option D, afraid to socialize. ଏହାର ସଠିକ୍ ଉତ୍ତରଟି କ'ଣ ହେବ ଆପଣମାନେ କୁହନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି option B, messiness and disorganization. ଯେତେବେଳେ ସିଗମଣ୍ଡ ଫ୍ରଏଡ଼ଙ୍କ ମତରେ ଯେତେବେଳେ ଲୋକ ପାଖରେ ଆନାଲ୍ ବିହେଭିଅରଟି ଏକ୍ସପଲସିଭ୍ ଦେଖାଯାଇଥାଏ, ସେହି ସମୟରେ ତା ଭିତରେ ଡିସଅର୍ଗାନାଇଜେସନ୍ ଦେଖାଯାଇଥାଏ। ଅର୍ଥାତ୍ ସିଏ କେଉଁ କାମଟି କରିବ, କେଉଁଟା ନ କରିବ, ସେ ଠିକ୍ ଭାବରେ ଜାଣିପାରିନଥାଏ ଏବଂ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ତା ମାଇଣ୍ଡ ଭିତରେ ବିଭିନ୍ନ ପ୍ରକାର କନଫ୍ୟୁଜନ୍ ସୃଷ୍ଟି ହୋଇଥାଏ। Question number 7, who proposed the idea of the Electra complex? Option A, Carl Jung. Option B, Sigmund Freud. Option C, Carl Roger and option D, Joseph Breuer. ଏହାର ସଠିକ୍ ଉତ୍ତରଟି କ'ଣ ହେବ ଆପଣମାନେ କୁହନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କାର୍ଲ ଜଙ୍ଗ। ଇଲେକ୍ଟ୍ରା କମ୍ପ୍ଲେକ୍ସଟିକୁ ସର୍ବପ୍ରଥମେ କାର୍ଲ ଜଙ୍ଗ ଦେଇଥିଲେ। ପରବର୍ତ୍ତୀ ସମୟରେ ସିଗମଣ୍ଡ ଫ୍ରଏଡ୍ ତାଙ୍କର ସାଇକୋ ଆନାଲିଟିକ୍ ଥିଓରି ଏହାକୁ ଅଧିକ ଜଣାଇଥିଲେ। ଇଲେକ୍ଟ୍ରା କମ୍ପ୍ଲେକ୍ସର ଅର୍ଥ ହେଉଛି ଫେଲିକ୍ ଷ୍ଟେଜ୍ ସମୟରେ ସାଧାରଣତଃ ଝିଅମାନେ ତାଙ୍କ ବାପାଙ୍କ ପ୍ରତି ଅଧିକ ଆକୃଷ୍ଟ ହୋଇଥାନ୍ତି, ତାଙ୍କ ସହିତ ଅଧିକ ସମୟ ବିତେଇଥାନ୍ତି। ଏହା ହିଁ Electra complex. Question number 8, during the phallic stage what may be developed? Option A, Oedipus complex. Option B, Electra complex. Option C, both And option D, oral fixation. ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କୁହନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ବୋଥ୍। ଆମେମାନେ ଜାଣିଛୁ, ଫେଲିକ୍ ଷ୍ଟେଜ୍ରେ ବୋଥ୍ ଅଡିପସ୍ କମ୍ପ୍ଲେକ୍ସ ଏବଂ ଇଲେକ୍ଟ୍ରା କମ୍ପ୍ଲେକ୍ସ ଦେଖାଯାଇଥାଏ। ଅଡିପସ୍ କମ୍ପ୍ଲେକ୍ସ ହେଉଛି ସାଧାରଣତଃ ପୁଅ ଛୁଆମାନେ ତାଙ୍କ ମାଆଙ୍କ ସହିତ ଅଧିକ ଆଟ୍ରାକ୍ଟ ହୋଇଥାନ୍ତି, ଯେତେବେଳେ କି ଝିଅମାନେ ତାଙ୍କ ବାପାଙ୍କ ପ୍ରତି ଅଧିକ ଆକୃଷ୍ଟ ହୋଇଥାନ୍ତି। ଏହି ଯେଉଁ ଆଟ୍ରାକ୍ସନ୍ଟିକୁ ହିଁ ଆମେ ଅଡିପସ୍ କମ୍ପ୍ଲେକ୍ସ ଏବଂ ଇଲେକ୍ଟ୍ରା କମ୍ପ୍ଲେକ୍ସ ବୋଲି କହିଥାଉ। Question number 9, the oral stages last from birth until approximately at what age? Option A, 5 year, option B, 3 year, option C, 2 year and option D, 1 year. ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କୁହନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି 1 ଇୟର୍। ଆମେ ଜାଣିଛୁ, ସିଗମଣ୍ଡ ଫ୍ରଏଡ଼ଙ୍କ ମତରେ ଅରାଲ୍ ଷ୍ଟେଜ୍ ବାର୍ଥରୁ 1 ଇୟର୍ ପର୍ଯ୍ୟନ୍ତ ଦେଖାଯାଇଥାଏ। ଏହି ସମୟରେ ଶିଶୁମାନେ ତାଙ୍କ ସେନ୍ସେସନ୍ ଗୁଡ଼ିକ ଅରାଲ୍ ବା ମାଉଥ୍ ଦ୍ୱାରା ପୂରା କରିବାକୁ ଚାହିଁଥାନ୍ତି। ସେଥିପାଇଁ ସେମାନେ ତାଙ୍କ ଆଙ୍ଗୁଠିଟିକୁ ଚୁଷିଥାନ୍ତି ବା ବ୍ରେଷ୍ଟ ଫିଡ଼ିଂ ଏହି ସମୟରେ ହୋଇଥାଏ ଏବଂ ଯେକୌଣସି ଜିନିଷ ଦେଖିଲେ ସେମାନେ ପାଟିରେ ଦେଇଥାନ୍ତି। ଆଜିର ଶେଷ ପ୍ରଶ୍ନ, question number 10, in what order do the following area of psyche develop? Option A, ego, super ego, id. Option B, super ego, ego, id. Option C, id, ego, super ego. Option D, none of these. ଏହାର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କୁହନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଇଡ୍, ଇଗୋ ଏବଂ ସୁପର ଇଗୋ। ସିଗମଣ୍ଡ ଫ୍ରଏଡ଼ଙ୍କ ମତରେ ସାଇକୋଲୋଜି ଲୋକମାନଙ୍କ ମଧ୍ୟରେ ତିନୋଟି ସ୍ତର ଦେଇ ଗତି କରିଥାଏ। ସେଗୁଡ଼ିକ ହେଲା ଇଡ୍, ଇଗୋ ଏବଂ ସୁପର ଇଗୋ। ଯଦିଓ ଏହା ଜୀବନ ତମାମ ସମସ୍ତଙ୍କ ମଧ୍ୟରେ ରହିଥାଏ, ତଥାପି ପ୍ରାରମ୍ଭିକ ସମୟରେ ଶିଶୁ ମଧ୍ୟରେ ଇଡ୍ ଅଧିକ ଦେଖାଯାଇଥାଏ, ଦ୍ୱିତୀୟ ସମୟରେ ଇଗୋ ଏବଂ ପରବର୍ତ୍ତୀ ସମୟରେ ସୁପର ଇଗୋ ଅଧିକ ଜାତ ହୋଇଥାଏ। ସିଗମଣ୍ଡ ଫ୍ରଏଡ଼ଙ୍କ ସାଇକୋ ଆନାଲିଟିକ୍ ବା ସାଇକୋ ସେକ୍ସୁଆଲ୍ ଥିଓରି ଉପରେ ବେସ୍ ହେଇଥିବା ଏହି କୋଶ୍ଚିନ୍ ସିରିଜ୍ଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ ସଠିକ୍ ଭାବରେ ବୁଝିପାରିଥିବେ। ଯଦି କୌଣସି ପ୍ରଶ୍ନର ଉତ୍ତର ଆପଣମାନେ ବୁଝିବାରେ ଅସୁବିଧା ରହିଥାଏ, ତାହା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏହାଛଡ଼ା ସିଗମଣ୍ଡ ଫ୍ରଏଡ଼ଙ୍କ ଥିଓରି ଭିଡ଼ିଓ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ପ୍ରଶ୍ନଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ସଠିକ୍ ଉତ୍ତର ହେଲା, ଆପଣ ତାହା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏହାଛଡ଼ା ପରବର୍ତ୍ତୀ ଭିଡ଼ିଓ କେଉଁ ସାଇକୋଲୋଜିଷ୍ଟ ଉପରେ ଜାଣିବା ପାଇଁ ଚାହୁଁଛନ୍ତି, ତାହାକୁ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଅଧିକ ଜାଣିବା ପାଇଁ ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। Thank you.